କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ନିର୍ବାଚନ ପ୍ରଚାର ପୁରା ଦମରେ ଚାଲିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତକୋଇଲିଠାରେ ନିଶ୍ଚିତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର ନେତୃବୃନ୍ଦଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ତହସିଲ ଛକ ନିକଟରେ ବିଜୁ ଜନତା ଦଳର ଏକ ନୂତନ କାର୍ଯ୍ୟାଳୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ଏବଂ ମାହାଙ୍ଗାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। କେମିତି ସାଧାରଣ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ବିଷୟରେ ଜଣାଇବେ, ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଅଙ୍କିତ ପ୍ରତାପ ଜେନା କହିଥିଲେ ଯେ ମୋ ସାଙ୍ଗରେ ମୋ ବାପା ଅଛନ୍ତି, ତେଣୁ ନିର୍ବାଚନ ଲଢ଼ିବାରେ କିଛି ଅସୁବିଧା ହେବ ନାହିଁ। ବୈଠକ ଶେଷରେ ସମସ୍ତେ ମୁସଲିମ ଭାଇମାନଙ୍କ ସହିତ କେକ୍ କାଟି ଇଦ୍ ପାଳନ କରିଥିଲେ।